ଦେଖନ୍ତୁ, ବର୍ତ୍ତମାନ ଆଜି ସକାଳୁ ସକାଳୁ 10ଟା ହେଇଗଲାଣି।
10ଟା ହେଲାଣି, ଖାଉନୁ ତୁ? ଗୋଟେ ପିଲା 10ଟା ବେଳେ ଯାଏ କିଛି ଖାଇନି।
ଆମ ମା ପୁଅ ତ ଏଇନୁ ଉଠୁଛୁ 9ଟା ବେଳକୁ, 10ଟା ବେଳକୁ ଆମକୁ କ'ଣ ଲାଗିବ? ଦେଖନ୍ତୁ କେମିତି ଆସୁଛି। ତମେ କ'ଣ ପୁଅ ବି ଆଣିକି ନିଜେ ଖାଇଦେଇଛ ତ? ହେଇସା ହେଇସା, କ'ଣ ପାଇଁ ତୋର ଖାସ ହଉଛି? ସାଙ୍ଗମାନେ, ସେ ଫ୍ରିଜ୍ ପାଣି ପିଇକି ଆଉ ଥଣ୍ଡା ପିଇ ବି ତାର ଏତକ କରିଛି, ଆଉ ଚକୋଲେଟ୍ ଖାଇ ଖାଇ। ନାଇଁ, ଆଉ ଜ୍ୱର ତୋତେ କ'ଣ ହେଇଛି ତ? ଥଣ୍ଡା ହେଇ କାନ ବିନ୍ଧା ହେଇକି ଥଣ୍ଡା କାଶ ହେଉଛି, ନାକ ପୋଛୁନୁ। ଆଜି କ'ଣ କ'ଣ ବାପା ଆଣିଛନ୍ତି ଚାଲନ୍ତୁ ଦେଖିବା। ଆଚ୍ଛା, ଆଜି ବାବା କ'ଣ କ'ଣ ଆଣିଛନ୍ତି ଜାଣିଛୁ?
ମାଛ, ଛୋଟ ଚିଙ୍ଗୁଡ଼ି, ଚିକେନ।
ହୁଁ ହୁଁ ପଇସା ହାତରେ ମିଳିଲା ମାନେ ସାରଙ୍କର ଆଉ ଟେନସନ୍ ନାହିଁ, ଯାହା ଥିବ ବଜାରରୁ ଉଠେଇ ଆଣିବି, ଆଉ କ'ଣ।
କ'ଣ ଆଣିଛୁ 2 କିଲୋ ନେବେ?
ଯେତିକି ଲେଖା କ'ଣ ଦରକାର ଥିଲା, ଏଇନୁ କରିବ କି ଏରା?
ତୁ କରିବୁ ବୋଧେ।
ନା, କଲେ କି ନ କଲେ ହେଇ ଗନ୍ଧରେ ବାନ୍ତି ହେଇଯିବ।
ସବୁଦିନ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ଛଚିନ୍ଦ୍ରା ଆସିବ, ମାନେ କୋଟଳ, ସେ କହ ଚୁଙ୍ଗୁଡ଼ି, ଧୋଇଆ ଚୁଙ୍ଗୁଡ଼ି ଯୋଉଟା ଆଣିଥିଲେ ପକେଇଥାନ୍ତେ। ମୁଁ ଆଜି ଆଣିକି ଆଇଛି ବୋଲି କହୁଛି, ହାଟ ଯାକ ଉଠେଇ ଆଣିଛୁ। ଏଇଟା ବୋଧେ ସବୁଦିନ ମିଳିବ, ରବିବାର ବୋଲି ଆଜି ମିଳିଯାଇଛି ଟିକେ।
ଏଇଟା କ'ଣ ଆଣିଥିଲ, ପୋହଟା?
ପୋହଡ଼ାଟା ପୁରା ଆଗ ଆଣିଲି, ମୁଁ କ'ଣ ଚିଙ୍ଗୁଡ଼ି ମିଳିବ ଜାଣିଥିଲି ନା କ'ଣ?
ଚିକେନ୍ ତାହେଲେ ଆଣିଲ କ'ଣ ପାଇଁ?
ଚିକେନ୍ ପୁଅ ଖାଇବ, ତୁ ଚିଙ୍ଗୁଡ଼ି ଖାଇବୁ, ମୁଁ ପୋହଡ଼ା ଖାଇବି, ହେଲା? ଆଉ କିଛି କହିବାର ଅଛି?
ଯିଏ ଯୋଉଟା ଖାଇବ ଦେଖିବା ଆଉ। ତାହେଲେ ଆଗ ହେଇଟା ମାଛଟା କିଣିଦେବା, ଭାଜିଦେବା। ପୋହଡ଼ାଟା।
ପୋହଡ଼ାଟା।
ପଖାଳ ଅଛି ତ।
ମୁଁ ତ ଚିଙ୍ଗୁଡ଼ି ନାଙ୍ଗ ଚିଙ୍ଗୁଡ଼ି ମୂଳାଟା କରିଦିଏ। ଏଇଟା କିଏ ଉଜାଡ଼ିଲୁ? ମୁଁ ତ ମୋ ଆଖି ଆଗରେ ଦିଶିଲା।
ଏଇ ତ ପରିବା ତାହେଲେ ଆଇଛି। ଆଉ ଗୋଟେ କ'ଣ ଗୋଟେ କହିଥିଲି, ପୋଟଳ।
ପୋଟଳ ତ କହିଥିଲୁ, ଜହ୍ନି କହିଥିଲୁ, ଟମାଟୋ କହିଥିଲୁ। ଟମାଟୋ ଦେଖିଲେ ଟମାଟୋ 120, ପୁଣି କହୁଥିଲେ 100 ଟଙ୍କା ହେଇଯାଇଛି, କାହିଁ ରେଟ୍ କମି?
ଟମାଟୋ କ'ଣ ରେଟ୍ କରିଛି? ନାଲିଆ ନାଲିଆ ବୋଲି।
ଆଗରୁ କଣ ନଡ଼ିଆ ଥିଲା ନା?
ସବୁଗୁରା ଗ୍ରୀନ୍ ତ, ଏରା ନାଲି ବୋଲି ଟିକେ ରେଟ୍ ବଢ଼େଇ ଦେଇଥିବ। ହଉ, ମୁଁ ଚାଲିଲି।
ବେଶୀ ହବ ଟମାଟୋ ଭିତରେ।
ଗାଧେଇକି ଆସେ।
ଅଛି। ବର୍ତ୍ତମାନ ମାଛ, ପୋହଡ଼ା ମାଛ, ଚିଙ୍ଗୁଡ଼ି ମାଛ ଏସବୁ ତା ଭିତରେ ପୋଟା ଫୋଟା ବାହାର କରାହେଲା। ଚିଙ୍ଗୁଡ଼ିରେ ଅଳ୍ପ ଟିକେ ମଇଳା ଥିଲା, ଇଆଡ଼ୁ ସିଆଡ଼ୁ ପଡ଼ିଥିଲା କାଠି କୁଟା, ତାକୁ ବାହାର କରାହେଲା। ତା ନିଶ ଦାଢ଼ି ସବୁ ରମ୍ପା ହେଲା। ରେଣୁ ବର୍ତ୍ତମାନ ତାର ଗୋଳଉଛି। ଯେହେତୁ ଆଗ ସେ ଏଇ ମାଛଟା କରିବ, ପଖାଳ ଖାଇବ, ତାପରେ ଚିକେନଟା ଭଜା ହେବ ନା କ'ଣ କରାହେବ? ଚିଙ୍ଗୁଡ଼ିଟା ଯାଇକି ପରଦିନ କରାହେବ, ମଙ୍ଗଳବାର ଦିନ।
ଭାଜିକି ତାକୁ ରଖିଦେବ ନା ଆଉ।
ହଁ, ଭାଜିକି ରଖିଦେଲେ ପରଦିନ ତାକୁ ପକା ହେବ ଛଚିନ୍ଦ୍ରାରେ ଆଉ ପୋଟଳରେ ଆମର ଆଉ ହେଇଗଲା। ହଉ, ମୁଁ ଗାଧୋଇ ପଡ଼େ ତାହେଲେ, ଖାଇବା ଆଉ।
ବର୍ତ୍ତମାନ ସାଙ୍ଗମାନେ, ପୋହଡ଼ି ମାଛ ଭଜା, ବେସର ଦିଆ ଭଜା ବସେଇ ଦେଇଛି। ଏପଟେ ଚିଙ୍ଗୁଡ଼ି ବି ତାକୁ ଗୋଳେଇକି ଥୋଇ ଦେଇଛି, ଆଉ ଚିକେନ୍ ଅଳ୍ପ ରଖିଦେଇଛି ଚିକେନ୍ ପକୋଡ଼ା ପାଇଁ, ଆଉ ଅଳ୍ପ ଝୋଳ ହେବ।
ବର୍ତ୍ତମାନ ଦେଖନ୍ତୁ, ଚିଙ୍ଗୁଡ଼ିଟା ଯେଉଁ ଭଜା ହେଉଛି, ଗୋଟେ ସୁନ୍ଦର ଦେଖାଯାଉଛି। ଅବଶ୍ୟ ଏତେ ନାଲି ନୁହଁ ଯେତିକି ମୋବାଇଲରେ ଦେଖାଯାଉଛି। ଆଖିରେ ଦେଖିଲା ବେଳକୁ ଟିକେ ଫିକା ଦେଖାଯାଉଛି, ମୋବାଇଲରେ ବଢ଼ିଆ କଲର୍ ହେଉଛି। କାରଣ ମୋବାଇଲରେ ତୋର କଲର୍ ମିଶିଛି କି?
କଲର୍ କାଚଟା ପକଉନ।
ମାଛଟା ଏପଟେ, ପୋହଡ଼ାଟା, ପୋହଡ଼ା ନା ପୋହଳା ଆଗରେ ଗୋଟେ ଥର ତ ହେଇଗଲାଣି। ପୋହଡ଼ି ଡା ନୁହଁ କି ଲା ନୁହଁ। ରେଣୁ ତ ତାର ଏପଟେ।
ଦେଶୀ ଛତୁ ମିଳିଲାନି।
ଦେଶୀ ଛତୁ, ଏଇ ଯେଉଁ ନାଡ଼ ଛତୁ, ହଁ, କାଇଁ ଶ୍ରାବଣୀ ଗଡ଼ କହନ୍ତି ନା, ମିଳିଲେ ମୁଁ ଛାଡ଼ିବି? ଆଇଲେ କହିବୁ ଛତୁ ଆଣିଲ, ମାଛ ଆଣିଲ, ଆଜି ତ ମିଳିଲାନି ଆଉ।
ବର୍ତ୍ତମାନ ପଖାଳ ଖାଇବା ପାଇଁ ବଢ଼ା ହେଇଗଲା। ଆଉ ସାର୍ ତ ମାଛ ଆଣିନଥିଲେ, ମୁଁ ନ କହିଲେ ସେ ଆଣିବେନି ବୋଲି ମୁଁ ଆଇଲା ପରେ ମାଛ ଆଣିଲେ। କାରଣ କହିଦେବ ସାର୍ ଖାଇଦେଲେ ବୋଲି। ସତ ହେଁ, ଆଉ କେତେ ମାନୁଛ। ଯାହା କହୁଛ, ଚିଙ୍ଗୁଡ଼ିଟା ଏତେ ଟେଷ୍ଟ ଲାଗୁଛି ଆଜି, କିନ୍ତୁ ପୋହଡ଼ି ଚିଙ୍ଗୁଡ଼ି ଦୁଇଟା ଯାକ ଟେଷ୍ଟ ଲାଗୁଛି।
କାକୁଡ଼ି ସବୁ ତଡ଼ି ଆଜି।
ଟିକେ ଆଉ ଆସୁ ତ, ଯେହେତୁ ଯଦି ଭଲ ଥାନ୍ତା ସିଏ ମାଛ ଖାଇସାରନ୍ତାଣି ଚିଙ୍ଗୁଡ଼ି। ଆଉ ଦେହ ତ ଭଲ ନାହିଁ ତାର, କିଛି ମନ ହେଉନି, ଆଗ୍ରହ ହେଉନି ଖାଇବାକୁ।
ଜ୍ୱର ଭଲ ହେଲା ଜାଣିକି।
ଓହୋ, ହଉ ଦେଖିବା ତାହେଲେ, ମେଡ଼ିସିନ ଦିଆହେବନି ଆଉ। 500 ଟଙ୍କାର ମେଡ଼ିସିନ କମେଇଛି ତାହେଲେ। ହଉ, ମୁଁ ଚାଲିଲି ଖାଇବି, ନହେଲେ ସାର୍ ଖାଇଦେବେ।
ଦେଖନ୍ତୁ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଆସୁକୁ ଖୁଆଇ ଦିଆହେଉଛି। 2-3 ଦିନ ହେଲାଣି, ଯେହେତୁ ଦେହ ଟିକେ ଭଲ ନାହିଁ, 2 ଦିନ ହେଲାଣି, ଆଉ ଖାଇବାକୁ ତ ଇଚ୍ଛା ହୁଏନି। ଆଁ ବନ୍ଦ କର, ସେ କହୁଛି ତାକୁ ଲାଜ ମାଡ଼ୁଛି। ଲାଜ ନାଇଁ, ଦେହ ଖରାପ ବୋଲି ତ ମନ ବୋଲି ତ ଖିଆ ହେଉଛି। ଯାହା ଆସୁ ଗୋଟେ ଲାଜ କ'ଣ ଜାଣିଲାଣି ନୁହଁ, ଆଉ ନଟିଆ ଦେଖାଯାଉଛି, ଏଇଟା ଲାଜ ମାଡ଼ୁନି ଆଉ। ପ୍ରଥମ 5 ବର୍ଷ ପିଲା ଭଳିଆ, ଆଉ 7 ବର୍ଷ ପରେ ହେଲାଣି, ନଟିଆ ଦେଖିକି ଭାତ ଖାଉଛି। ମାମା କହିଦେଲେ ଲାଜ ମାଡ଼ୁଛି।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ଆମର ଆଜି ଟିକେ ଚିକେନ୍ ପକୋଡ଼ା ସାର୍ଙ୍କର ମନ ହେଲା।
ମୋର ତ ମନ ହବ, ଆଉ କାହାର ମନ ହବ ଜାଣିଥିବେ ସାଙ୍ଗମାନେ ସବୁ, ନିଜେ କହିକି।
ମୁଁ କହିଲି ଟିକେ ଚିକେନ୍ ପକୋଡ଼ା ମନ ହେଉଛି କାଲି ଟିକେ ଦେଖିକି।
ମୋର ବି ଖାଇବାକୁ ମନ ହେଉଛି, କିନ୍ତୁ କହିଛି ତୁ ଆଗ ନା।
ହାତରେ ଗୋଳା, କର୍ଣ୍ଣଫ୍ଲାୱାର ନହେଲେ ହେଇକି ରହିବ।
ଏତିକି କନଫ୍ଲୋର ହବ କି ନାହିଁ? ଏଥିରେ ଟିକେ ନା ପିଆଜ ରସୁଣ ବାଟିଲିନି।
ଆଉ
ମାନେ ଅଦା ରସୁଣ କଥା କହୁଛି। ଏଥିରେ ଖାଲି ଟିକେ ଲୁଣ ହଳଦୀ ପକେଇଦେଲି। ଲୁଣ ହଳଦୀ ଆଗରୁ ପକେଇକି ଗୋଳା ହେଇଥିଲା, ଅଳ୍ପ ଟିକେ ଟିକେ ପକେଇଦେଲି। ତାପରେ ଜିରା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ଅଟାରେ ଦେଇଦେଲି।
ଅଣ୍ଡା ପକେଇଛ?
ଆଉ ଗୋଲମରିଚ ଗୁଣ୍ଡ ତ ନାହିଁ, ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବି ଗୋଟା ଗୋଲମରିଚ।
ଗୋଲମରିଚ ଗୁଣ୍ଡ। ଆଉ ଲେମ୍ବୁଟେ ଆଉ ଅଣ୍ଡା।
ଲେମ୍ବୁ ଫାଳ ଚିପୁଡ଼ି ଦେଇଛି। ସୋରିଷ ତେଲ ଟିକେ ପକେଇ ଦେଇଛି, ଅଣ୍ଡା ଗୋଟେ ପକେଇ ଦେଇଛି।
ଯଦି ପିଆଜ ରସୁଣ ପକେଇନ ଭଲ ନ ହେଇଥିବ, ଖାଇବୁନୁ ଆମେ।
ପିଆଜ
ତାକୁ ଅଧଘଣ୍ଟେ ରଖିଦେ ଇଏ କରିକି। କଣ କରିବି?
ମ୍ୟାରିନେଟ୍।
ମ୍ୟାଗ୍ନେଟ୍ କି ମ୍ୟାରିନେଟ୍?
ଯାହା ହଉଛି ହଉ, ପାଠ ପଢ଼ା କମ୍ ଆମର, ଏତେ ୱାର୍ଡ଼ ଜଣା ନାହିଁ।
ବାବା, ଆଜି ମେଘ ବାଗୁ ଚିକେନ ପକୋଡ଼ା ବନା ହଉଛି।
ପୁରା ବଢ଼ିଆ ଜମିବ ଆଜି ନା?
ହୁଁ।
ବିଶେଷ କରି ଆସିଲ ଆଜି ପାଠ ପଢ଼ାରେ ହିଁ ମନ ଲାଗିଲାନି। ମୁଁ ତାକୁ ଟିକେ ପଢ଼ଉଥିଲି, କହୁଛି ବାବା 7ଟା ହେଲାଣି, ଆଉ ଚିକେନ ପକୋଡ଼ା କେତେବେଳେ କରିବ ନ କହିନୁ?
ହୁଁ।
ହଉ ଆଉ।
କେତେଟା ସବୁ ଯାକ ଚିକେନ ବାହାର କରିଦେଲ କି? ଖାଲି ସବୁ ଯାକ ଚିକେନ ନା ଏଥିରୁ ଅଧା ଚିକେନ ଆଣିଛ?
ସବୁ ଜାଗା ଯେତିକି ଝୋଳ କରିଥିଲି କରିଥିଲି, ଆଉ ଯେତିକି ରଖିଥିଲି ସବୁ ଯାକ ପକେଇଦେବା। ଆଉ କେତେ ସବୁ ଯାକ ତ 7-8 ପିସ୍ ହେବ। ତୋର କେତେ ପିସ୍ ଖାଇବୁ ତୁ କୁହ?
ହୁଁ।
ତୋର କେତେ ପିସ୍ ଦରକାର?
କେତେ ପିସ୍ ଅଛି ତାହେଲେ?
ଟୋଟାଲ ଅଛି 10 ପିସ୍।
ସମସ୍ତେ କେତେ?
କେତେ କେତେଟା ଖାଇବେ କହ, ତୋର କେତେଟା?
ମୋର ସବୁ ତ ମୁଁ ଖାଇଦେବି।
ତୋର ଚାରିଟା?
ହୁଁ।
ମୋର ତିନିଟା, ମାମାର ତିନିଟା, ଆଉ ହବନି?
ହୁଁ।
ତୋର ଅଧିକ ହେଲା ହେଲେ ମନକୁ ପାଇଲା ନା?
ହୁଁ।
ହଁ, ହଉ। ଚିକେନ୍ ପକୋଡ଼ାଟା କ'ଣ ହଳଦୀ ଦେଖାଲାଣି, ପଣସ ଛାଣିଲା ଭଳିଆ। ଯେମିତି କଣ ପାଚିଲା ପଣସ ମଞ୍ଜି ଦେଖାଯାଏ, ଏମିତି ଦେଖାଯାଉଛି। ଦେଖାଯାଉ ଟିକେ ହେଲା ପରେ ବୋଧେ ନାଲି ହେବ ଆରପଟେ ଲେଉଟିଲା ପରେ। ଅଳ୍ପ ଟିକେ ନାଲି ହେଲାଣି ଲେଉଟିଲା ପରେ। ଆଉ ଥରେ ଥରେ ଲେଉଟିଲା ବେଳକୁ ହେଇଯିବ ବୋଧେ, ଜଣାପଡ଼ୁଛି। ଆଉ ବର୍ତ୍ତମାନ ଚିକେନ୍ ପକୋଡ଼ା ରେଡ଼ି। ନାଲି ହେଇଥାନ୍ତା ଟିକେ ରଙ୍ଗ ଦେଇଥିଲେ, ରଙ୍ଗ ଦେଲିନି। ଆମେ ତ ଘରେ ଖାଇବା, ରଙ୍ଗ କ'ଣ ମିଳୁଛି ନା? ଏ ଟମାଟୋ ସସ୍ରେ ଗୋଳେଇ ଦେଉଛି, ନାଲି ହେଇଯିବ। ପେଟ ଭିତରେ ଯାଇକି ନାଲି ହେଇଯିବ। ଆସୁ ବସି ପଡ଼ିଲା, ରେଣୁ ତାର ଆସିଲେ ବସିଲେ ଖାଇବ। ଆଉ ମୁଁ ଆଉ ଥରଟାକୁ କରିଦେଇକି ଆସୁଛି ଆଉ।
ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ବର୍ତ୍ତମାନ ସାଙ୍ଗମାନେ, ଆମର ତ ଚିକେନ୍ ପକୋଡ଼ା ଖିଆ ସରିଲାଣି, ଟିଭି ଦେଖା ଚାଲିଛି। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏମିତି ଭଲ ପାଇବା ଦେବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।